ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଶ୍ରୀରାମ ଶ୍ରୀରାମ ଶ୍ରୀ। ଧନ୍ୟବାଦ ପଣ୍ଡିତେ। ରାଞ୍ଚୁକୁ ବି ତିଲକ ଲଗେଇବା। ରାଞ୍ଚୁ ଦେଖ, ଇଏ ପ୍ରଭୁଙ୍କର ତିଲକ। ହଁ, ଏବେ ଯିବା। କ'ଣ କିଛି ଭୁଲ ବୁଝାମଣା ହେଇଯାଇଛି କି? ବହୁତ ମଜବୁତ ହାତ ଲାଗୁଛି ତମର। ନିଜ ପାଇଁ ନିଜେ କମେଇ ପାରିବ, ହେଲେ କିଛି ତ ଛାଡ଼ିଦିଅ। କିଛି କର ଗୋଟେ ଜୀବନରେ।
ପୁଅ, ତୋର ଜନ୍ମ ଏ ଦୁନିଆରୁ ଅନ୍ୟାୟ ଦୂର କରିବା ପାଇଁ ହେଇଛି। ଯା, ଲଢ଼େଇ କର, ଦେଶଦ୍ରୋହୀଙ୍କ ବିରୋଧରେ ଲଢ଼େଇ କର, ସମୂଳେ ନଷ୍ଟ କରିଦେ। ଏଇ ନେ ପୁଅ।
ଇଏ କ'ଣ ବାବା?
ରକ୍ଷା କବଚ।
ରକ୍ଷା କବଚ?
ଶ୍ରୀ ହନୁମାନଙ୍କର ଆଶୀର୍ବାଦ। ତୁ ନିଜର କର୍ତ୍ତବ୍ୟକୁ ବୁଝୁଛୁ ପୁଅ, ସେଇଥିପାଇଁ ତ।
ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ତୁ ଯାହା କରୁଛୁ ଭଗବାନଙ୍କର ସେବା ହିଁ। ସେଇଥିପାଇଁ ତ ଶ୍ରୀ ହନୁମାନ ତୁମକୁ ସାଥୀ ପ୍ରଦାନ କରିଛନ୍ତି। ଆଶୀର୍ବାଦ।
ଧନ୍ୟବାଦ ବାବା। ଦେଖିଲୁ ରାଞ୍ଚ, ଜୟ ଶ୍ରୀ ହନୁମାନ। ବାବା, ବାବା, ଆରେ ବହୁତ ବଢ଼ିଆ। ରାଞ୍ଚ ସାହେବ, ପିଇଦେଲ ତମର ନଡ଼ିଆ ପାଣି। କେତେଟା ନଡ଼ିଆ ପାଣି ନେଲା ଇଏ ଭାଇ?
ଦିଟା।
ଏଇ ନିଅ, ମୋ ପାଖରେ 5 ଟଙ୍କା ଅଛି। ଚେଞ୍ଜ ଅଛି ନା ତମ ପାଖରେ?
ମିଳିଯିବ।
ନିଅ। ହଁ ଜି ଶ୍ରୀମାନ, ଯଦି ତମର କାମ ହେଇଗଲା ତାହେଲେ ଜିପ୍ରେ ବସନ୍ତୁ, ଜୀବନରେ କିଛି କାମ ବି କରିବାକୁ ପଡ଼ିବ। ଦେଖ ଇଏ କ'ଣ ମିଳିଲା, ଇଏ ଦେଖିଲୁ? ଆରେ ୟା, ତାକୁ କ'ଣ ପାଇଁ ସମ୍ଭାଳୁଛି? ଏଇ ତ ଦିଦିଟା ତୁ ପିଇ ସାରିଲୁଣୁ। ଦିଅ ଭାଇ, ଯଦି ହେଇଗଲା। ଧନ୍ୟବାଦ, thank you. ଆରେ ଇଏ କ'ଣ? 9CQ 9CQ47। ଆରେ ଭାଇ, ଇଏ ଗୋଟିଏ ନମ୍ବରର ନୋଟ୍ ତମ ପାଖକୁ ଦୁଇଟା କେମିତି ଆସିଲା?
ଏତେ ଲୋକ ଆସନ୍ତି ଏଠି, ସେମାନଙ୍କ ଭିତରୁ କିଏ ଦେଇଥିବ ମୁଁ କେମିତି ଜାଣିବି, କେମିତି ମନେ ରଖିବି କହୁନାହାନ୍ତି?
ହେଲେ ତମକୁ ତ ଚେହେରା କାହାର ମନେ ଥିବ, ତମକୁ କିଏ ନୋଟଟା ଦେଇକି ଯାଇଛି?
ନାଇଁ ସାର୍, ମନେ ନାହିଁ, ମୁଁ କହିବି ପାରିବିନି।
ଇଏ ପ୍ରକୃତରେ ଜାଲି ନୋଟ୍।
ଆଉ ଦୁଇଟା ଯାକ ନୋଟ୍ର ନମ୍ବର ମଧ୍ୟ ସେମ୍ ଅଛି।
ଆଉ ସାର୍, ଏ ନୋଟ୍ ମୋତେ ପଇଡ଼ବାଲା ଠାରୁ ମିଳିଲା, ହେଲେ ତାକୁ ଜଣା ନାହିଁ ଯେ ଏ ନୋଟ୍ ତାକୁ କିଏ ଦେଇଛି।
ସାର୍, ତାମାନେ ଏଇଆ ହେଉଛି ଯେ ଏମିତିକା ବହୁତ ନୋଟ୍ସ ମୁମ୍ବାଇରେ ସାର୍କୁଲେସନ୍ ହେଉଛି।
ଏକ୍ଜାକ୍ଟଲି ସାର୍, ମୋତେ ଲାଗୁଛି ଏ ବହୁତ ବଡ଼ ଷଡ଼ଯନ୍ତ୍ର, ଆଉ ଏଥିରେ ଦେଶଦ୍ରୋହୀଙ୍କର ନୁହେଁ ବରଂ ଇଣ୍ଟରନ୍ୟାସନାଲ ମାଫିଆଙ୍କର ହାତ ଅଛି। ଟିକେ ଭାବନ୍ତୁ ସାର୍, ଏପରି ନକଲି ନୋଟ୍ ଯଦି ପ୍ରଚଳିତ ବଜାରରେ ହେବ ତ ଆମ ଇକୋନୋମିକର ଅବସ୍ଥା କ'ଣ ହେବ?
ହେଲେ ପୋଲିସ ଏ ଗ୍ରୁପର ନିଶ୍ଚୟ ଖବର ନେବ ଆଉ ସେମାନଙ୍କୁ ନିଶ୍ଚୟ ଧରିବ।
ସାର୍, ମୁଁ ଚାହୁଁଛି ଏ କେସ୍ରେ ରାଜା ସାର୍ଙ୍କର ସାହାଯ୍ୟ ନେଲେ।
ଆଚ୍ଛା।
କାହିଁକିନା ଆଗରୁ ମଧ୍ୟ ପୋଲିସକୁ ବହୁତ ସାହାଯ୍ୟ ମିଳିଛି ୟାଙ୍କଠୁ।
ଓ I C.
ଆଉ ସାର୍, ଇଏ ଯଦି ଆମ ସହିତ ରହିଲେ ତାହେଲେ ଜଲ୍ଦି ଆମେ ଆରେଷ୍ଟ କରିବା ଅପରାଧୀଙ୍କୁ।
ତାହେଲେ ମିଷ୍ଟର ରାଜା, କ'ଣ ତମେ ଏଇ କେସ୍ରେ ପୋଲିସକୁ ସାହାଯ୍ୟ କରିବ?
କାହିଁକି ନୁହେଁ ସାର୍, ଦେଶଦ୍ରୋହୀଙ୍କୁ ବେନକାମ କରିବା ମୋର ପ୍ରଥମ କର୍ତ୍ତବ୍ୟ, ଆଉ ମୁଁ ଏ କାମ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବି।
ସହରରେ ଜାଲି ନୋଟର ଆତଙ୍କ, ଆଜିର ତାଜା ଖବର। ପୋଲିସ ପ୍ରଶାସନ ଅପରାଧୀଙ୍କୁ ଧରିବାରେ ଅସଫଳ ହେଇଛି। ଆଜିର ତାଜା ଖବର, ଆଜିର ତାଜା ଖବର। ସହରରେ ଜାଲି ନୋଟର ଆତଙ୍କ, ଆଜିର ତାଜା ଖବର ନିଅନ୍ତୁ।
ତାହେଲେ କୁହ, ଆଜିର ତାଜା ଖବର କ'ଣ?
ବସ୍, ପୋଲିସ ତରଫରୁ ଜାଲି ନୋଟ୍ ବାଲା କେସ୍ ଡିଟେକ୍ଟିଭ ରାଜାକୁ ଦେଇଦେଇଛନ୍ତି।
ଓହୋ, ଡିଟେକ୍ଟିଭ ରାଜା। ତାହେଲେ ଡିଟେକ୍ଟିଭ ରାଜାକୁ କେସ୍ ଦେଇଛନ୍ତି?
ବସ୍, ଲୋକେ କହନ୍ତି ସେ ବିଲୁଆ ପରି ଚାଲାକ ଆଉ ବାଘ ପରି ସାହସୀ।
ଆଉ ତା ସହ ଯୋଉ ମାଙ୍କଡ଼ ଅଛି ନା, ସେ ସାକ୍ଷାତ ହନୁମାନ ଅବତାର। ହନୁମାନ ଯେମିତି ନିଜର ଲାଞ୍ଜରେ ଲଙ୍କା ଜଳେଇ ଦେଇଥିଲେ, ସେମିତି ଏ ମାଙ୍କଡ଼ ଶତ୍ରୁର ଅବସ୍ଥା ସାଂଘାତିକ କରିବାରେ ରାଜାଠୁ କିଛି କମ ନୁହେଁ।
ମୋ କଥା ମାନନ୍ତୁ ବସ୍, ଏ ଦୁହିଁଙ୍କୁ ଶେଷ କରିଦିଅନ୍ତୁ। ନାହିଁ ତ ଯଦି ଏ ଦୁହେଁ ପଛରେ ପଡ଼ିଗଲେ ନା, ଆମର ଅବସ୍ଥା ଖରାପ ପୁରା।
ହଁ, ତମେ ଠିକ କହୁଛ। ସାପ ଫଣା ଉଠେଇବା ଆଗରୁ ତାର ଫଣାକୁ ଦଳି ଦେବା କଥା। ରାଜା ଆଉ ତାର ମାଙ୍କଡ଼କୁ ଶେଷ କରିବାର ବ୍ୟବସ୍ଥା କରିଦିଅ। ଯେମିତି ବି ହଉ ସେଇ କାମଟା ହେଇଯିବା ଦରକାର।
Yes boss, it will be done.
Great. Peter, ତମେ ମାଇକେଲ ସହିତ ମାଲ ଡେଲିଭରି କରିବାର ବ୍ୟବସ୍ଥା କର। ସପ୍ଲାଏ ଯେମିତି ଅଟକିବ ନାହିଁ।
ଛୋଟେ, ଯା ରାଜା ଘରେ ବମ୍ ଲଗେଇକି ଆ।
ଓକେ ଓସ୍ତାଦ।
All the best.
Thank you.
ସାର୍, ଫିଟ୍ କରିଦେଲି।
ୱେଲ୍ ଡନ୍, କାମ ହେଇଗଲା।
ବିଲକୁଲ। ଏବେ ଦେଖ, ରାଜା ଆଉ ରାଞ୍ଚୋ ବଞ୍ଚି ପାରିବେନି।
ଓହୋ, କ'ଣ ହେଇଛି ରାଞ୍ଚୋ? ରାଞ୍ଚୋ, please, what wrong with you? Yes my dear, କ'ଣ ହେଇଛି ତୋର? ଶାନ୍ତିରେ କାହିଁ ଶୋଇବାକୁ ଦଉନୁ? କାହିଁକି ଶୋଇ ଦେଉନୁ? କ'ଣ ହେଇଛି ତୋର? ତୁ ଯାଇକି ସେଠି ଶୋ ଆରାମସେ। ଓହ, ଝରକା କାହିଁ ଖୋଲା ହେଇଛି? ରାଞ୍ଚୋ, ଓ ମାଇ ଗଡ୍, ଏଥିପାଇଁ ତୁ ମୋତେ ଉଠଉଥିଲୁ? ରାଞ୍ଚୋ, କ'ଣ ଅଛି ସେଠି? ରାଞ୍ଚୋ, କ'ଣ ଅଛି? Time bomb.
ଆରେ, ଅଜବ ହେଇଗଲା ରେ, ବମ୍ ଏମିତି ଯାଏ ଫାଟିନି।
ହେଲେ ଓସ୍ତାଦ, ଟାଇମ୍ ତ ମୁଁ ପୁରା ଫିଟ୍ କରିଦେଇ ଆସିଥିଲି।
ଓ ମାଇ ଗଡ୍, ୟାର ଟାଇମ୍ ଟେଷ୍ଟର ଫାଇନାଲ ଆଉ 5 ମିନିଟ୍ ବାକି ଅଛି। ଇଏ କେମିତି କନେକ୍ସନ୍ କାଟିବି? କେମିତି କାଟିବି? ନୋ, କେମିତି କାଟିବି 5 ସେକେଣ୍ଡ ଭିତରେ? କେମିତି କାଟିବି? କେମିତି କନେକ୍ସନ୍ କାଟିବି? I do it, don't worry. Connection, no, this, କିଛି ବି ଜଣା ପଡ଼ୁନି ମୋତେ। କେମିତି କାଟିବି ୟାକୁ? କେମିତି କାଟିବି ୟାକୁ 5 ସେକେଣ୍ଡ ଭିତରେ? କ'ଣ କରିବି? Thank you Rancho, thank you very much.
ବହୁତ ସମୟ ହେଇଗଲାଣି, ଆପଣ କହିଲେ ମୁଁ ଦେଖିଦେଇ ଆସିବି।
ହଉ, ଠିକ ଅଛି, ଯାଅ।
ୟା ମାନେ ଏଇଆ ଯେ ଆମର ଶୁଭ ଚିନ୍ତକମାନେ ଏଇଠି ଆଖପାଖରେ ଅଛନ୍ତି, ଯେ ଠିକ୍ ସମୟରେ ବମ୍ ବ୍ଲାଷ୍ଟ ନହେଲେ ତ ପୁଣି ଆସିବେ ଆମର ଖବର ନେବାକୁ। ଇଏ ମାନେ ଏଇଟାକୁ ଆମକୁ ଏବେ ଇନ୍ସପେକ୍ଟର ସୁନୀଲକୁ ଇନଫର୍ମ କରିବାକୁ ହେବ। ହ୍ୟାଲୋ, ହ୍ୟାଲୋ, ଆରେ I am sorry inspector Sunil, ମୁଁ ଆପଣଙ୍କୁ ରାତିରେ 1:30 ବେଳେ ଡିଷ୍ଟର୍ବ କଲି। ହେଲେ କ'ଣ କରିବି, କାମ ହିଁ ଏମିତି। ହଁ, କିଛି ଖାସ୍ ଜିନିଷ, ଖାସ୍ ଉପହାର ଅଛି ଆପଣଙ୍କ ପାଇଁ ମୋ ପାଖରେ। ଆପଣ ଗୋଟେ କାମ କରନ୍ତୁ, ଦଳବଳ ନେଇ ମୋ ପାଖରେ ପହଞ୍ଚିଯାଆନ୍ତୁ। କିଛି ଖାସ୍ ଅତିଥି ଆସିବେ। ଏବେ ମୁଁ ଆଉ ରାଞ୍ଚୋ ଆପଣଙ୍କ ଅପେକ୍ଷାରେ ଅଛୁ। Okay, thank you. Rancho, ଏବେ ଆଉ ଟିକେ ଆକ୍ଟିଂ କରିଦେବା। ତୁ ଜଲ୍ଦି ଯାଇ ବେଡ଼୍ରେ ଶୋଇପଡ଼, ମୁଁ ବି ଶୋଉଛି। ଆସିବେ ସେମାନେ ତ ଦେଖିବା କ'ଣ ହେଉଛି। ଓକେ, ଗୋ। କ'ଣ ଖୋଜୁଛ? ବମ୍। ବମ୍। ଭାଇଜାନ, ସିଏ ତ ଶୋଇଗଲେ ବମ୍ ଖୋଜି ଖୋଜି। ଆଉ ଆପଣ ମଧ୍ୟ ଯବାନ, ଆପଣ ବିନା ଆଉ ଯଦି ଉପହାର ଦବାର ଥିଲା ମୋ ହାତରେ ଟିକେ ଦେଇ ଦେଇଥାନ୍ତେ, ଆପଣଙ୍କୁ କିଛି ଧନ୍ୟବାଦ ମିଳିଯାଇଥାନ୍ତା। Thank you ଫ୍ୟାଙ୍କ you କିଛି ମିଳିଯାଇଥାନ୍ତା ନା କ'ଣ? ଛାଡ଼, ଏବେ ମୁଁ ତମକୁ ଦଉଛି 25 ସେକେଣ୍ଡ, ଏଇ ନିଅ। ଆରେ ଡର ନାହିଁ, ଆରେ ଛାଡ଼ିବନି ଜମା, ନ ତଳେ ପଡ଼ିକି ଫାଟିଯିବ। ହଁ, ଜୀବନ ଚାଲିଯିବ, ବୁଝିପାରୁନାହାନ୍ତି କାହିଁକି? ହଁ, ଖେଳ ଖେଳ ଖେଳ, ତା ସାଙ୍ଗରେ ଖେଳ, ଛୁଆଙ୍କ ପରି ଖେଳ। ହଁ, ତା କଥା ଜମା ଚିନ୍ତା କରିବନି, ତାର ବ୍ୟବସ୍ଥା ମୁଁ କରିଦେଇଛି। ଦେଖ, ପକେଇ ଦବନି ଜମା ହାତରୁ। ବମ୍ ଯଦି ହାତରୁ ତଳେ ପଡ଼ିଗଲା ତ ଭାବିନିଅ ତମେ ଉଡ଼ିଯିବ ପୁରା। କିନ୍ତୁ ମୁଁ ତମକୁ ଏଇଭଳି ଭାବରେ ଉଡ଼ିବାକୁ ଦେବି ନାହିଁ। ତାହେଲେ କୁହ, କୋଉଥିରେ ମରିବାକୁ ପସନ୍ଦ କରିବ? ସେଇଟା ହାତରୁ ଗଳିଲା ତ ମରଣ, ତାପରେ ଏଇଟା ଚାଲିଯିବ। ଗୋଟେ ମିନିଟ୍। ହୁଁ, କିଛି ନାହିଁ, କିଛି ନାହିଁ, ମୁଁ ଯାଉଛି ତମ ପାଖକୁ। ଏଇ ଦେଖ ଭାଇ, ଆସିଗଲି ମୁଁ ତମ ପାଖକୁ। ଏବେ ଏଇ ଜିନିଷଟା ତମେ ମୋତେ ଦେଇଦିଅ ଟିକେ। ହୁଁ, କିଛି ହବାର ନାହିଁ, ସବୁ କନେକ୍ସନ କାଟି ଦେଇଛି ମୁଁ।
କୁହନ୍ତୁ ରାଜା ବାବୁ।
ଆସ ଇନ୍ସପେକ୍ଟର ସୁନୀଲ। ଆକ୍ଚୁଆଲି ମୁଁ ତମକୁ କହିଥିଲି ଯେ ଗୋଟେ ଉପହାର ଅଛି, କିନ୍ତୁ ଭାଗ୍ୟବଶତଃ ଏଠି ଦି ଦିଟା ଉପହାର ଅଛି। ଦେଖନ୍ତୁ, ଜଣେ ଠିଆ ହେଇଛନ୍ତି ଆଉ ଜଣେ ତଳେ ପଡ଼ିଯାଇଛନ୍ତି।
ଆଚ୍ଛା, ଏମାନେ କିଏ?
ଏମାନେ ଆମର ଶୁଭ ଚିନ୍ତକ। ଇଏ ଟାଇମ୍ ବମ୍ ନେଇକି ମୋତେ ଉଡ଼େଇବା ପାଇଁ ଆସିଥିଲେ। ହେଲେ ତାହା ତ ଭଲ ହେଲା ପବନପୁତ୍ର ହନୁମାନଙ୍କ ପାଇଁ, ଯାହାଦ୍ୱାରା ଏମାନେ ଫସିଗଲେ। ଏବେ ଗୋଟେ କାମ କରନ୍ତୁ, ଏମାନଙ୍କୁ ଟିକେ ବଡ଼ ଘର ବୁଲେଇ ଆଣନ୍ତୁ। ଏମାନଙ୍କର ଟିକେ ଭଲ ଭାବରେ ଖାତିରଦାର କର କି ଜଣା ପଡ଼ିବ ଯେ ଭାଇ ଆମକୁ ଏତେ ଭଲ ପାଉଛନ୍ତି କ'ଣ ପାଇଁ।
ନିଶ୍ଚୟ ରାଜା ବାବୁ, ୟାଠାରୁ ମୁଁ ସବୁ ଓଗାଳିବି। ଚାଲ ରେ, ପରେ ମୁଁ ଆପଣଙ୍କୁ ଖବର ଦଉଛି।
ଆସ ଭାଇ ଆସ, ମୁଁ ତମକୁ ସାହାଯ୍ୟ କରିଦେଉଛି।
ଚାଲ।
ଆସ।
ଚାଲ।
ଆସ ଆସ ଆସ, ଆରାମସେ।
Thank you. Raja ଚାଲ ରେ, ଏ ଚାଲ।
Thank you very much. ଆରାମସେ, ଆରାମ ଆରାମସେ, ଆରାମସେ ଭାଇ, ଆରାମସେ। ଦେଖିଲୁ ଭାଇ ରାଞ୍ଚୁ, ଆଜି ତୁମେ ନଥିଲେ ମୁଁ ଉଡ଼ି ଯାଇଥାନ୍ତି। ଏବେ ତ କିଛି ବିପଦ ନାହିଁ, କାରଣ ପୁରା ଫ୍ୟୁଜ୍ ମୁଁ ଉଡ଼େଇ ଦେଇଛି। ଏବେ ଶୋଇ ପଡ଼ିବା ତ। Okay, bye. Okay, good night, good night, good. ଆଚ୍ଛା, ମୁଁ ବି ଟିକେ ହାତ ମାରିବି। ଆଚ୍ଛା।
ସାର୍, ସେ ଦି ଜଣ କଏଦୀ ସାଇନାଇଡ୍ ଖାଇକି ଆତ୍ମହତ୍ୟା କରିଦେଲେ।
କ'ଣ? ତମେ ଯାଅ, ମୁଁ ଆସୁଛି।
ହ୍ୟାଲୋ, ରାଜା here.
ରାଜା ବାବୁ, ମୁଁ ଇନ୍ସପେକ୍ଟର ସୁନୀଲ କହୁଛି।
ହଁ କୁହ ଇନ୍ସପେକ୍ଟର ସୁନୀଲ, କିଛି ଇନଫର୍ମେସନ?
ହ୍ୟାଲୋ, ସେ ଦି ଜଣ ଅପରାଧୀ, ମୋର କହିବାର କଥା ହେଲା ଦି ଜଣ ଯାକ ସାଇଲେଣ୍ଟ ଖାଇକି ଆତ୍ମହତ୍ୟା କରିଦେଇଛନ୍ତି।
I just can't believe this. Anyway, କିଛି ଧରା ପଡ଼ିଲା କି ସେମାନେ କିଏ ଥିଲେ ଆଉ ତାଙ୍କର କିଛି ପୋଲିସ ରେକର୍ଡ?
ନାଇଁ ରାଜା ବାବୁ, ଲାଗୁଛି ସେମାନେ ସହରର ନୁହନ୍ତି।
ଓକେ, କିଛି ଜଣା ପଡ଼ିଲେ ମୋତେ ଇନଫର୍ମ କରିବ।
ଓକେ ରାଜା ବାବୁ।
ଶୁଣ, ତୁମେ ଆଉ ତୁମର ଲୋକମାନେ କାମରେ ସଫଳ ହେଇପାରିଲ ନାହିଁ। ମୁଁ ଆଜି ଯାଏ କେବେ ବିଫଳ ହେଇନାହିଁ।
ସରି ବସ୍, ମତେ ଗୋଟିଏ ସୁଯୋଗ ଦିଅନ୍ତୁ, ଏଥର ମୁଁ ନିଜେ ଯିବି।
ଏବେ ହିଁ ମୁଁ ମୋର ଦୁଇଟା ଲୋକ ହରେଇ ସାରିଲିଣି। ଏବେ ମୁଁ ଆଉ କାହାକୁ ହରେଇବାକୁ ଚାହୁଁନାହିଁ। ପିଟର, ଏ ବିଷ ଇଞ୍ଜେକ୍ସନଟା ନେଇଯାଅ ଆଉ ସେ ମାଙ୍କଡ଼ଟାକୁ ଏଇଟା ଦେଇଦିଅ, ଆଉ ସେ ନିଜର ସବୁ ଶକ୍ତିକୁ ହରେଇଦବ, ଏମିତିକି ନିଜର ସ୍ମୃତି ଶକ୍ତି ମଧ୍ୟ। ଆଉ ତାକୁ ପୁରା ନଷ୍ଟ କରିଦିଅ ଆଉ ତାକୁ ପୁରା ପଙ୍ଗୁ କରିଦିଅ।
ଆଉ ରାଜା?
ଆଉ ତା କଥା ମୋ ଉପରେ ଛାଡ଼ିଦିଅ।
ସେଇଟା କ'ଣ ବସ୍?
ଆଜିର ସନ୍ଧ୍ୟାର ଫ୍ଲାଇଟ୍ରେ ଦୁନିଆର ମହାନ କ୍ରିକେଟର ମାନେ ଇଣ୍ଡିଆ ଆସୁଛନ୍ତି। ଶୁଣ, ତୁମେ ତାକୁ ରିସିଭ୍ କରିବ। ଆମର ଇନଫର୍ମେସନ ଅନୁଯାୟୀ ରାଜା ପ୍ରତିବର୍ଷ ଜନ୍ମଦିନ ଅନାଥ ପିଲାମାନଙ୍କର ସହିତ ପାଳନ କରେ। ଏଇଥର ବି ରାଜା ସେଇଠି ଜନ୍ମଦିନ ପାଳନ କରିବ, ବୁଝିପାରିଲ?
Yes boss.
କାଲି ସକାଳେ ତୁମେ ସେ ମାଙ୍କଡ଼କୁ ଇଞ୍ଜେକ୍ସନ ଲଗାଇବା କାମ ତୁମେ କରିବ, ଆଉ ସେ ଇଞ୍ଜେକ୍ସନ ଆଉ ରାଜାର ଜନ୍ମଦିନକୁ ମରଣ ଦିନରେ ପରିଣତ କରିଦବ। ବୁଝିପାରିଲ ତମେ?